ଦୁଷ୍କର୍ମ ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିବାଦୀୟ ଟିପ୍ପଣୀ। ତାଙ୍କ ବୟାନକୁ ସାମାଜିକ କର୍ମୀ ସମାଲୋଚନା କରିଛନ୍ତି। କହିଛନ୍ତି, ଇମ୍ରାନଙ୍କ ବକ୍ତବ୍ୟ ଦୁଷ୍କର୍ମକୁ ପ୍ରୋତ୍ସାହିତ କଲା ଭଳି। ଦେଶରେ ବଢୁଥିବା ଦୁଷ୍କର୍ମ ଘଟଣାକୁ ନେଇ ଇମ୍ରାନ କହିଥିଲେ, ଅଶ୍ଳୀଳତା ଯୋଗୁଁ ବଢୁଛି ଦୁଷ୍କର୍ମ। ଦୁଷ୍କର୍ମ ପ୍ରସଙ୍ଗରେ ଇମ୍ରାନଙ୍କ ବିବାଦୀୟ ଟିପ୍ପଣୀ, ଇମ୍ରାନଙ୍କୁ ସାମାଜିକ କର୍ମୀଙ୍କ ସମାଲୋଚନା।
ये सारा जो पर्दे का कॉन्सेप्ट है, ये क्या है कि टेम्पटेशन ना हो माशरे में।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ। ବଢୁଥିବା ବଳାତ୍କାର ପ୍ରସଙ୍ଗରେ ଇମ୍ରାନ ଖାନ ଦେଇଥିବା ବୟାନକୁ ନେଇ ତାଙ୍କୁ ସମାଲୋଚନା କରିବା ସହ ଏପରି ଟିପ୍ପଣୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନର ସାମାଜିକ କର୍ମୀ। ଦୁଷ୍କର୍ମ ପାଇଁ ଅଶ୍ଳୀଳତାକୁ ଦାୟୀ କରିଥିଲେ ଇମ୍ରାନ ଖାନ। ଦେଶରେ ବଢୁଥିବା ଦୁଷ୍କର୍ମକୁ ନେଇ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଇମ୍ରାନ ଖାନ କହିଥିଲେ, ଝିଅମାନଙ୍କ ଅଶ୍ଳୀଳତା ପୁରୁଷଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଛି। ସବୁ ପୁରୁଷ ନିଜକୁ ସଂଯମ କରିବା ସମ୍ଭବ ନୁହେଁ।
ये सारा जो पर्दे का कॉन्सेप्ट है, ये क्या है कि टेम्पटेशन ना हो माशरे में। आप माशरे के अंदर लोगों को, यानी हर इंसान के अंदर वो होती नहीं है, ताकत नहीं होती, will power नहीं होता। आप अगर माशरे के अंदर जितनी जितनी बढ़ाते जाएंगे फाशी और आप इसकी एहतियात नहीं करेंगे, इसके असरात हैं।
ଇମ୍ରାନଙ୍କ ବିରୋଧରେ ସାମାଜିକ କର୍ମୀଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ଅସମ୍ବେଦନଶୀଳ, ଦୁଷ୍କର୍ମକୁ ପ୍ରୋତ୍ସାହିତ କଲା ଭଳି ଇମ୍ରାନଙ୍କ ବକ୍ତବ୍ୟ। ଦି ୱିମେନ୍ସ ଆକ୍ସନ ଫୋରମ୍ ସମେତ ଅନ୍ୟାନ୍ୟ ସଂଗଠନ ବଳାତ୍କାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀକୁ ଭୁଲ, ଅସମ୍ବେଦନଶୀଳ ଓ ଭୟାବହ ବୋଲି କହିଛନ୍ତି। ଏପରିକି ଏନେଇ ସାମାଜିକ ସଂଗଠନଗୁଡ଼ିକ ଇମ୍ରାନଙ୍କୁ ସମାଲୋଚନା କରି କହିଛନ୍ତି, ତାଙ୍କ ବକ୍ତବ୍ୟ ଦୁଷ୍କର୍ମକୁ ପ୍ରୋତ୍ସାହିତ କଲା ଭଳି। ପାକିସ୍ତାନରେ ଦୁଷ୍କର୍ମକୁ ଏକ ସଂସ୍କୃତିରେ ପରିଣତ କରିବା ପାଇଁ ଇମ୍ରାନଙ୍କ ଚେଷ୍ଟା ଦେଶକୁ କଳଙ୍କିତ କରିବ ବୋଲି ସେମାନେ କହିଛନ୍ତି। ମୁସଲମାନ ବହୁଳ ଦେଶ ପାକିସ୍ତାନରେ ରକ୍ଷଣଶୀଳତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଅନେକଙ୍କୁ ଉତ୍କ୍ଷିପ୍ତ କରିଛି। ପାକିସ୍ତାନରେ ଦୁଷ୍କର୍ମ ମାମଲା ଖୁବ୍ କମ୍ ଥିବାବେଳେ ଇମ୍ରାନଙ୍କ ମନ୍ତବ୍ୟ ଏ ମାମଲାକୁ ବଢ଼ାଇବ ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ପାକିସ୍ତାନର ମାନବାଧିକାର କମିଶନ, ବିଭିନ୍ନ ମହିଳା ସଂଗଠନ, ଗଣମାଧ୍ୟମ ଓ ଓକିଲ ସଂଘ ଇମ୍ରାନଙ୍କ ବକ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ବେଳେ ତାଙ୍କ ମନ୍ତବ୍ୟ କିନ୍ତୁ ପାକିସ୍ତାନରେ ମହିଳାଙ୍କ ସମ୍ମାନ ହାନି କରିଛି ବୋଲି କୁହାଯାଉଛି। Bureau report, Kanak news.